ରାମ ରାମ ଫ୍ରେଣ୍ଡସ୍, ନମସ୍କାର and welcome back to my channel Actress Kajal Mishra Official। ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦୁଇଟି ବଢ଼ିଆ ପିଲାଙ୍କ ସହିତ ଭେଟ କରାଇବି ଆଣ୍ଡ ସେଇ ଦୁଇ ଜଣ ମୋ ପାଖରେ ଅଛନ୍ତି। ଗେସ୍ କରନ୍ତୁ କିଏ ହେଇଥିବେ। ସେ none other than Tushar and Tarini. ତ ଆଜି ତୁମେ ପୁରା ମାନେ ପାଗ ଶାଗ ସବୁର ମଜା ନେଉଛ ନାଇଁ?
ହଁ।
ୱିଦାଉଟ୍ କଷ୍ଟ୍ୟୁମ୍?
ନାଇଁ, ଇରିଟେଟ୍।
ମାନେ ନର୍ମାଲ କଷ୍ଟ୍ୟୁମ୍ରେ ମଜା ନେଉଛ। ଆଉ ସାପ୍ଲିନ୍ ତ ଆମ ପୁରା ରାଜକୁମାର ଭଳିଆ ପୁରା ସେରୱାନୀ ଫେରୱାନୀ ପିନ୍ଧି ପୁରା ବସିଛନ୍ତି।
ସର୍ଟଟା
ଏବେ ଟିକେ ଆଗରୁ
ଇଚ୍ଛା ନଥିଲା ପିନ୍ଧିବା ପାଇଁ, ଜବରଦସ୍ତି ପିନ୍ଧିବାକୁ ପଡ଼ିଲା, ଯେହେତୁ ସର୍ଟଟା ପାଇଁ ଡାକିଲେ।
ବଟ୍ ସିଏ ଯେଉଁଟା ପିନ୍ଧିଛନ୍ତି ବହୁତ ଡିଫିକଲ୍ଟ ସେଇଟା ଥ୍ରୁ ଆଉଟ୍ ଡେ ପିନ୍ଧିକି ରହିବା। ମାନେ ଏତେ ମୋଟା ସେ କପଡ଼ା, ମାନେ ବିଲିଭ୍ ବାହାରେ। ସେ ଦେଖନ୍ତୁ, ସୁମନ ବି ଚେକ୍ ସୁମନ ଚେକ୍ କରିକି ଦେଖି ସାରିଲେ।
ମୋଟା ନାହିଁ। ଏତେ ବି ମୋଟା ନାହିଁ।
ନାଇଁ, ସେଇଟା ତମେ ପିନ୍ଧିନ ବୋଲି କହୁଛ। ତମେ ପିନ୍ଧିକି ଟ୍ରାଏ କର ଥରେ।
ହଁ, ମୁଁ ଯୋଉ ଭେଲଭେଟ ଶାଢୀ ପିନ୍ଧିଥିଲି 15 ଦିନ, ତାଠୁ ଏଇଟା କଷ୍ଟ।
ଦିନ ଯାକ। ନାଇଁ, ସେ ନାଇଁ, ତମର ବି କଷ୍ଟଟା।
ଭେଲଭେଟ, ହଁ ତ।
ଫୁଲ ଭେଲଭେଟ ଶାଢୀ ଯୋଉ ଗରମ ଦିନ ସେ ଥଣ୍ଡା ପାଗ।
ନାଇଁ, ନାଇଁ। ନାଇଁ।
ତାଠୁ ଅଧିକ କଷ୍ଟ।
ଆମର ଗୋଟେ ଏପିସୋଡ ଯାଇଥିଲା, ଗୋଟେ ପାର୍ଟି ସିକ୍ୱେନ୍ସ ଥିଲା ଯୋଉଠି ସୁମନ ଆମର ପିନ୍ଧିଥିଲେ ଭେଲଭେଟ୍ ଶାଢ଼ୀ ମେରୁନ୍ କଲର୍ର and it was very heavy। ବହୁତ କଷ୍ଟ ଆକ୍ଚୁଆଲି ସେଇ କଷ୍ଟ୍ୟୁମ୍, ସେଇ ଶାଢ଼ୀ ପିନ୍ଧିକି ରହିବା ଭାରି କଷ୍ଟ। ଆଣ୍ଡ ଯେହେତୁ ଆଜି ସିଏ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିନାହାନ୍ତି, ତ ତାଙ୍କୁ କିଛିଟା ପ୍ରଶ୍ନ ପଚରାଯିବ। ରେଡ଼ି ତ?
ଜଲ୍ଦି ପଚାରନ୍ତୁ, ମତେ ଯିବାର ଅଛି। ହଁ, ମୁଁ ଯାଉଛି ଯାଉଛି।
ସିଏ ପିଲା ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ପିଲା ଆକ୍ଚୁଆଲି, କିନ୍ତୁ ତାକୁ ମାନେ ବେଳେବେଳେ କ'ଣ ହୁଏ କି ତାର ଟିକେ ଟାଙ୍ଗ ଖିଚାଇ କରୁ ଆମେମାନେ ବେଳେବେଳେ ଟାଇମ୍ରେ। ତ ଆମେ କହୁ ଯେ ସୁମନ, ଟିକେ ତୁମେ ଶୁଣ, ଆମ ପୁଅକୁ ଟିକେ ମ୍ୟାଚ୍ କଲନି, ଇଏ କଲନି, ସିଏ କଲନି। କିନ୍ତୁ ସେ ବିଚାରା ହଉ ଠିକ୍ ଅଛି କହୁଛନ୍ତି ତ କୁହନ୍ତୁ ଆଉ। କିନ୍ତୁ ସିଏ ଆମର ବହୁତ ବଢ଼ିଆ ପିଲା। ତୁମେ କ'ଣ କହୁଛ? ଆମେ ତାକୁ ଯେଉଁ ଟାଙ୍କି ଚାଇ କରୁଛୁ, ଭଲ କରୁଛୁ ନା ଖରାପ କରୁଛୁ?
କ'ଣ କରୁଛନ୍ତି? ଟାଙ୍କି ଚେକ୍?
ହଁ, ଟାଙ୍କି ଚାଇ।
ଓ, ଟାଙ୍କି ଚେକ୍। ମତେ ଟାଙ୍କି ଚେକ୍ କରୁଛି।
ନା, ଟାଙ୍କି ଜମା ଆମେ ଚେକ୍ କରିବୁ।
କରୁଛନ୍ତି, ଆପଣଙ୍କୁ ଖୁସି ମିଳୁଛି ତ?
ହଁ।
ବାସ୍, ସେତିକି ତ ଦରକାର।
ସେମିତି କଣ ପଚାରନ୍ତି? ସେମିତି ପଚାରନ୍ତିନି।
ଜୀବନରେ ଆଉ କଣ ଦରକାର?
ଆପଣମାନେ ଖୁସି ତ?
ହଁ, ଆପଣମାନେ ଖୁସି ହଉଛନ୍ତି ତ, ମାନେ ଟାଙ୍କି ଚାଇ କରିକି, ସେତିକି ମୋତେ ଦରକାର ଜୀବନରେ। ଆଉ କ'ଣ ଅଛି?
ଆଉ କ'ଣ ଅଛି? କିଛି ତ ନାହିଁ। କିନ୍ତୁ ଆମର ବହୁତ ସାରା ଭିଉଅର୍ସ ମାନେ କହିଛନ୍ତି ଯେ ଆପଣ ସାପ୍ଲିନ୍ ସୁମନଙ୍କ ସାଙ୍ଗେ ଗୋଟେ ବ୍ଲଗ୍ କରିନାହାନ୍ତି। ଆଣ୍ଡ ଯେହେତୁ ଆଜି ମୁଁ ସେ ସୁଯୋଗଟା ପାଇଗଲି, ତ ଆଉ ସେଇଟାକୁ ଛାଡ଼ିବାକୁ ଇଚ୍ଛା କଲିନି।
ଆପଣ ସୁଯୋଗର ହାତ ଛଡ଼ା କଲେନି ନା?
ୟେସ୍, ଧରି ପକେଇଛି ଦୁଇ ଜଣଙ୍କୁ, ଛାଡ଼ିବିନି ନ ସରିବା ଯାଏ। ତ ସୁମନ ଏବେ ରିସେଣ୍ଟଲି ଗୋଟେ ରଥଯାତ୍ରା ପାଇଁ ଗୋଟେ ସୁନ୍ଦର ରଥଟେ କରିଥିଲେ, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ସେ ମାନେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପିଲା ରାତି ସୁଟ୍ ସାରି 10:30, 11ଟା କି 11:30 ବେଳେ ଘରେ ପହଞ୍ଚି, 11:30 ହେଇଥିଲା ନା?
10:30ରେ ପହଞ୍ଚିଲି, କାମ ସାରିକି 12ଟା ବେଳକୁ ଷ୍ଟାର୍ଟ କଲି।
12ଟା। 12ଟା ବେଳେ ଫ୍ରେଶ୍ ହେଇକି ସେ ଷ୍ଟାର୍ଟ କଲେ, ମାନେ ପୁରା ରଥ ପେଣ୍ଟ କରିକି ସବୁ ଡେକୋରେସନ୍ସ କଲେ। ମାନେ ସିରିୟସଲି ହ୍ୟାଟ୍ସ ଅଫ୍। ମାନେ ଏତିକି ତ ମୁଁ ବି କରିପାରିବିନି ବୋଧେ।
Thank you.
But ତମେ ଯେଉଁ କହୁଥିଲ ଯେ ସେଇ ଯେଉଁ ବ୍ଲଗ୍ଟା କରିଥିଲ, ସେଇଥିରେ ତୁମେ ରଥଟା ଟାଣିଲନି?
ଟାଣିଛି, ବଟ୍ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋର ସୁଟିଂ ପାଇଁ ଗାଡ଼ି ଆସିକି ପହଞ୍ଚି ଯାଇଥିଲା ଅଲରେଡ଼ି ରିସିଭ୍ କରିବା ପାଇଁ। ଆଉ ମୋ ଫୋନ୍ରୁ, ମାନେ ମୋ ଫୋନ୍ରେ ଚାର୍ଜ ନଥିଲା, ତ ଅପା ମୋ ଫୋନ୍ ଚାର୍ଜରେ ବସେଇ ଦେଇଥିଲା। ସେଇ ଭିତରେ ମୋତେ ସବୁ କାମ ସାରିକି ଆସିବାର ଥିଲା। ତ ମୁଁ ରଥ ଟାଣିଛି, ବଟ୍ ଭିଡ଼ିଓ ବନେଇ ପାରିନି।
ଆଉ ସାପ୍ଲିନ୍, ତମେ କ'ଣ କଲ ରଥଯାତ୍ରା ଦିନ?
ମୋର ସେମିତି କିଛି କୋଉ ଗୋଟେ ଦିନ ସ୍ପେଶାଲ ଦିନ ନଥାଏ। ମୋର ସବୁଦିନ ସ୍ପେଶାଲ ହିଁ ଥାଏ, ସବୁଦିନ କ୍ୟାଜୁଆଲ ହିଁ ଥାଏ।
ଆଚ୍ଛା, ନାଇଁ, ତୁମେ କିନ୍ତୁ ମାନେ ଠାକୁର ବିଶ୍ୱାସୀ ନା ନାଇଁ?
ନିହାତି ଭାବରେ ବହୁତ। ବାକି ମୁଁ ବିଶ୍ୱାସ କରେ। ଦେଖନ୍ତୁ, ମାନେ ମୁଁ କହିବି ଯଦି ବର୍ତ୍ତମାନ ଗୁଡ଼ାଏ କଥା କହିବି। ବାକି କଥା ହେଉଛି ଏହା କି ଆମେ ଇନିସିଆଲ ଡେଜ୍ରେ ଯେତେବେଳେ ଆମମାନଙ୍କର ଯେତେବେଳେ ଛୋଟ ସବୁ ଥିଲୁ କି ଆଗରୁ ଯେମିତି ସବୁ ଜିନିଷ ହେଉଥିଲା, ପ୍ରତିଟି ଇଭେଣ୍ଟ ଓଡ଼ିଶାର ଘରେ ଘରେ, ପ୍ରତିଟି ମହୋତ୍ସବ ଯେମିତି ହେଉଥିଲା, ଏବେ ଆଉ ସେସବୁ ଜିନିଷ ନାହିଁ କହିଲେ ଚଳେ।
ୟେସ୍, ଆବସଲ୍ୟୁଟଲି।
ତ ଆଉ ଆମମାନଙ୍କର ଜୀବନରେ ମାନେ ବର୍ତ୍ତମାନ କ'ଣ କାମ ବ୍ୟସ୍ତତାଟା ଗୋଟେ ଏତେ ଅଧିକା ବଢ଼ିଯାଇଛି, ଖାସ କରି ଏଇ ଇଣ୍ଡଷ୍ଟ୍ରିର ଲୋକମାନଙ୍କର କାମ ବ୍ୟସ୍ତତା ଏତେ ଅଧିକା ଯେ ଅଲଦୋ ଠାକୁରଙ୍କୁ ନିହାତି ଭାବରେ ସ୍ମରଣ କରିବା ଦରକାର, ମନେ ପକାଇବା ଦରକାର, ତାଙ୍କର ହିଁ ଦିନ।
ଯେହେତୁ
ମନେ ପକାନ୍ତି, ସବୁଦିନ ବି ମନେ ପକାଇବା କଥା। ବଟ୍ ଏଇଆ କି ସେମିତି କିଛି ନର୍ମାଲି ଆମ ଘରେ ରଥଯାତ୍ରାରେ କିଛି ହୁଏନି। ଆମ ଘରେ ଦୁର୍ଗା ପୂଜାରେ ହୁଏ।
ଦୀପାବଳିରେ ହୁଏ। ରଥଯାତ୍ରା କିଛି ହୁଏନି, ରଥଯାତ୍ରା ବାସ୍ କ୍ୟାଜୁଆଲି ଥାଏ। ଯେତେବେଳେ ମୁଁ ମାମୁଁ ଘରେ ଥିଲି, ଅନୁଗୁଳରେ ଥିଲି, ସେଠି ଘର ପାଖରେ ଯେହେତୁ ମାନେ ମନ୍ଦିରଟା ଥିଲା, ଶିବ ମନ୍ଦିର, ତ ଜଗନ୍ନାଥଙ୍କ ମନ୍ଦିର ବି ସେଇଠି ଥିଲା ପାଖରେ। ସେଇଠି ରଥ ଟଣା ହୁଏ। ମୁଁ ସେଇଠି ରଥରେ ଯେତେବେଳେ ନୂଆ ନୂଆ ରଥ ହେଇଥିଲି, ସେଇଠି ମୁଁ ବସିକି ଯାଏ। ଏସବୁ।
କିନ୍ତୁ ଫ୍ରାଙ୍କଲି ସ୍ପିକିଂ
ଓକେ, ଏଇ ଯୋଉ କନଭରସେସନଟାକୁ ଆମେ କଣ୍ଟିନ୍ୟୁ କରିବା। ଆପଣ ଯାହା ସର୍ଟ ଦିଦି ଯଦି ପପଇ ଆସିକି ଏଣ୍ଟ୍ରି କରିଗଲେ, ତାପରେ ତିନି ଜଣ ଯାକ ଗାଳି ପଡ଼ିବ। ଏଇଟା ଆମେ ଆଉଥରେ
ମୁଁ ଏଇଟା କଣ୍ଟିନ୍ୟୁ କରିବି ତ till then stay tuned.
ଆପଣ ଟିକେ
So welcome back to my channel once again. ଆମେ ଜଏନ୍ କଲୁଣୁ। ଦେଖନ୍ତୁ, ସାପ୍ଲିନ୍ କହୁଥିଲେ ଭଗବାନଙ୍କ ବିଷୟରେ, ଠାକୁରଙ୍କୁ ସେ କେତେ ମାନନ୍ତି, ଆଣ୍ଡ ନୋ ଡାଉଟ୍ ସେ ବହୁତ ମାନନ୍ତି ଠାକୁରଙ୍କୁ ଆଣ୍ଡ ଠାକୁରଙ୍କ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଅଛି। ବେଶୀ ସମୟ ନେବିନି ମୁଁ। ସାପ୍ଲିନ୍ ଆଉ ସୁମନ, ଖାଲି ଏଇଆ ପଚାରିବି ଯେ ଯେଉଁ ମଝିରେ ମଝିରେ ତମମାନଙ୍କର ଯେଉଁ ଟିକେ ଖିଟଖିଟ ଖିଟଖିଟ କ'ଣ କ'ଣ ବି ହେଉଛି ସେଟା?
ମଜାରେ ଆଉ।
ମଜାରେ?
ଲାଗୁଛନ୍ତି।
ମାନେ ସିଏ ଲାଗୁଛନ୍ତି ନା ତମେ ଲାଗୁଛ ତାଙ୍କ ସାଙ୍ଗେ?
ମୋର କିଛି କାମ ନାହିଁ।
Excuse me.
Yes, please.
Suman, କେତେ ମାନେ ତମ ଦେଖ, ଅପପ୍ରଚାର ହେଇଗଲା ଏଇଟା।
ହଉ, ମୁଁ ଲାଗୁଛି।
ତମେ ଲାଗୁଛ? କାହିଁ ଲାଗୁଛ?
ମତେ ଭଲ ଲାଗୁଛି।
ଭଲ ଲାଗୁଛ?
ମୁଁ ଲାଗି
ସତ? ମୋ ସାଙ୍ଗେ ଟିକେ ଲାଗୁନ କେତେବେଳେ। ଓ ନାଇଁ, ଆକ୍ଚୁଆଲି ସୁମନ ଆଉ ସାପ୍ଲିନ୍ ବହୁତ ବଢ଼ିଆ ଫ୍ରେଣ୍ଡସ୍। ସେମାନେ ସବୁବେଳେ ବସିକି ଡିସ୍କସ୍ କରନ୍ତି ଯେ ଆମେ କେମିତି ସିନ୍ସ ବେଟର୍ କରିପାରିବା, କ'ଣ ଇମ୍ପ୍ରୋଭାଇଜେସନ୍ ଦରକାର ଆଉ କେମିତି କ'ଣ କରିବୁ। ଆଣ୍ଡ ଯେମିତି ରିଲ୍ ସେମାନେ ବହୁତ ବଢ଼ିଆ। ସେମାନେ ଆପଣମାନେ ତ ଦେଖୁଛନ୍ତି, ମାନେ ଯେମିତି ଅନ୍ ସ୍କ୍ରିନ୍ ସେମାନେ ଏତେ ସୁନ୍ଦର ସେମାନଙ୍କର ମାନେ ଟାଇମିଙ୍ଗସ୍ ଆଉ ଇଏ ଭାଇବ୍ରେସନ୍, ସେମିତି ଅଫ୍ ସ୍କ୍ରିନ୍ରେ ବି ବହୁତ ବଢ଼ିଆ ସାଙ୍ଗ। ଖାଲି ମଝିରେ ମଝିରେ ଟିକେ ଟିକେ ତାଙ୍କ କ'ଣ ହେଇଯାଏ, ଖିଟପିଟ ହେଇଯାଏ, ବଟ୍ ସେଇଟା ଆମମାନେ ଦେଖିକି ଆମମାନେ ଟିକେ ଆଉ ଟିକେ ଯେଉଁ କୁହନ୍ତିନି, ଯେଉଁ ନିଆଁରେ ଘିଅ ପକାନ୍ତି, ଆମେ ଟିକେ ଘିଅ ପକେଇ କାମ କରୁ।
ସମସ୍ତେ ମିଶି ଯାଆନ୍ତି, ମୁଁ ଏକା ନିରୀହ ବିଚାରୀ ଛୁଆଟା ଉପରେ ସମସ୍ତେ ଚଢିଯାଆନ୍ତି।
କିନ୍ତୁ ହଁ, ଆଙ୍କୁ ଆମେ ଟିକେ ଆମ ଟିକେ ଆମେ ଆଙ୍କୁ ଟିକେ ନା ଯୋଉ କୁହନ୍ତିନି ଫତୁଆ ବନେଇବା ଭଳିଆ ଫତୁଆ ବନେଇବା।
କ'ଣ ତମେ?
ମୁଁ ନିରୀହ ବିଚାରୀ।
ନିରୀହ। ନିରୀହ ଗେଲି ଝିଅଟେ।
ଅବଳା ଦୁର୍ବଳା ଝିଅ ଉପରେ ସମସ୍ତେ ମିଶିକି ଚଢିଯାଆନ୍ତି ଆଉ ସମସ୍ତେ କେବଳ ଆଙ୍କୁ ସପୋର୍ଟ।
ଶୁଣ, ତମେ ଗୋଟେ ବହୁତ ଭଲ ଆକ୍ଟ୍ରେସ୍।
ଆକ୍ଟ୍ରେସ୍, ୟେସ୍।
ହେଲା।
ଆକ୍ଟ୍ରେସ୍ ନାଇଁ, ଆକ୍ଟର୍ସ, ଆକ୍ଟେରସ୍।
ଆକ୍ଟେରସ୍, ବହୁତ ଭଲ ଗୋଟେ ଆକ୍ଟରେସ୍ ତମେ, ହେଲା। ଆଉ ତମେ ସେମିତି ମିଷ୍ଟେକ୍ ଜମା କରନି କି ତମକୁ କେହି ନିରୀହ ଆଉ ଦୁର୍ବଳା, ଅବଳା ସବଳା, ଆହୁରି କ'ଣ କ'ଣ ବଳା ବଳା ସବୁ ଭାବୁଛନ୍ତି।
ଶୁଣନ୍ତୁ, ବଳା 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 ବଳା, ଦେଖନ୍ତୁ, ବଳା ବଳା ନ ଭାବନ୍ତୁ। କିନ୍ତୁ ସାପ୍ଲିନ୍ ଯେମିତି କହିଲେ, ଆକ୍ଚୁଆଲି ସୁମନ ବହୁତ ଭଲ ଆକ୍ଟ୍ରେସ୍, ବହୁତ ଭଲ ଡ୍ୟାନ୍ସର, ବହୁତ ଭଲ ମାନେ ଯେଉଁ କମେଡ଼ିଆନ୍ ଟାଇପ୍ର ଯେଉଁ କମେଡ଼ି କରନ୍ତି ନାହିଁ, ସେମାନେ ବହୁତ ଭଲ କମେଡ଼ି କରେ।
ମୋ ତରଫରୁ ଭଲ ସିଙ୍ଗର ବି।
ବହୁତ ଭଲ ସିଙ୍ଗର ବି, ନୋ ଡାଉଟ୍।
ବହୁତ ବଢିଆ ସିଙ୍ଗର।
ଆଚ୍ଛା, ଆପଣମାନେ ଜାଣିଛନ୍ତି ନା ନାହାନ୍ତି, Saplin is a trained singer, ବହୁତ ଭଲ ଗାଆନ୍ତି।
ନା, ଆମେ ଜାଣିନୁ।
ଆଉ ତାଙ୍କୁ ପ୍ଲିଜ୍ ଦି ଲାଇନ୍ ତ ମୁଁ ନିଶ୍ଚୟ ଶୁଣିବି।
ଓହୋ, ଏ କାନ ପୁଣି ବଥା ହବ। ହଉ, ଚାଲ।
ମାନେ ଏମିତି କ'ଣ କହୁଛ ମ?
ହଉ, ଗାଅ।
ରୁହ ବା, ହଁ, ଶୁଣିବେ ନା ଆପଣ?
ମୁଁ 10 ଥର ଗୋଟେ କଥା କହିପାରିବିନି। ଲାଇଟଟା କଭର କର।
ହଉ ହଉ, ଠିକ ଅଛି, ତମକୁ ଚାନ୍ସ ଦିଆହବ, ଗାଇବ।
ଏଇଠି ରଖ, ଷ୍ଟେଡି।
Ready, steady, go.
Statue, ଏଇଠି ଗାଅ ବାସ୍।
ଟିକେ ତ ଲାଇଟ୍ ବହୁତ ହଇରାଣ କରୁଛି ଆମକୁ।
ସରି। ଏ ତମେ ଗାଇବାକୁ ଦେଲେ ତ ସେ ମଣିଷଟା ଗାଇବ।
Yes, 1, 2, 3, start.
ଅଧର ଗାଉଛି। किसी रोज बारिश जो
ପ୍ଲିଜ, ଏଇ ଗୀତ ନାହିଁ ନା, ଏଇ ଗୀତ ନାହିଁ।
ପ୍ଲିଜ।
ନା ନା, ଏଇଟା
ଏଇଟା ମୋର ବି।
ଏଇ ଗୀତ ନାହିଁ, ଏଇ ଗୀତ ନାହିଁ।
ଆଚ୍ଛା ହଉ, ଠିକ ଅଛି।
ନେକ୍ସଟ, ଆଉ ଅଲଗା ଗୀତ, ଭଲ ଗୀତ।
ଭଲ ଗୀତ ଏ ଖରାପ ଗୀତଟା ମେ ରହୁଁ ୟା ନା ରହୁଁ ଖରାପ କହୁଛି।
ଶୁଣ, ଏଇଟା ମୋ ନା ମୋ ଫେଭରେଟ ଆକ୍ଟର ଗୀତ, ବଟ୍ ମୁଁ ମନା କରୁଛି, ଏ ଗୀତ ନାହିଁ, ଆଉ ଗୋଟେ ଗୀତ।
ହଉ ହଉ ହଉ, ଠିକ ଅଛି, ଓକେ, ମୀମାଂସା ହେଇଯାଉ ପ୍ଲିଜ।
ଆଚ୍ଛା, ହଉ ହଉ, ହଁ।
ପ୍ୟାଚ୍।
ଆମେ ସାଙ୍ଗ, ଆମେ ସାଙ୍ଗ।
ଗାଅ, ଏନିଥିଙ୍ଗ ଚଳିବ।
पल भर में तेरे हो जाएंगे, कोई इशारा तो करो, तेरे बिन कहाँ और किधर जाएंगे, जरा समझा तो करो, साए से तेरे लिपट जाएंगे, कोई इशारा तो करो, चुपके से नींदों में आ जाएंगे, कोई इशारा तो करो, रातों से तेरी गुजर जाएंगे, कोई इशारा तो करो।
ଇଶାରା କରିବ।
Wow, wonderful, beautiful, tremendous! ବହୁତ ବଢ଼ିଆ ଗାଇଲ ସୁମନ। ମୁଁ କହିଥିଲି ତମକୁ ଚାନ୍ସ ଦିଆହବ।
ଏଇଟା ପରେ ଥିଲା।
ୟେସ୍, ହଉ, ପ୍ଲିଜ୍ ଆପଣମାନେ ଜମା ଖରାପ ଭାବନ୍ତୁନି। ସେ ପିଲା ଟିକେ ଏକ୍ସାଇଟେଡ୍ ହେଇଯାଇଛି ତ ଏବେ ସିଏ ବି ସିଏ ବି ପରଫର୍ମ କରିବେ, ସିଏ ବି ଗୋଟେ ଗୀତ ଗାଇବେ ଆପଣମାନଙ୍କ ପାଇଁ।
ଅଛି, ଅଛି।
ସେ ବହୁତ ଭଲ ଗୀତ ଗାଏ, ବହୁତ ଭଲ ଗୀତ ଗାଏ, କିନ୍ତୁ ସାପ୍ଲିନ୍ 19 20 ଗାଇ ଗାଇଦିଅ, ଗାଇଦିଅ, ଗାଇଦିଅ ତମ
ଦିଅ, ମୁଁ 20 ଗାଇଥିଲି, ତମେ 19 ଗାଅ ଏଥର।
ତମ ମନର ଭଡ଼ାସ ବାହାର କର। ୟେସ୍।
ତାରିଣୀ ଆଖିର ତାରା।
ତୁଷାର।
ଆଜ୍ଞା।
ଗୀତ ଗାଇବା ନିହାତି ଦରକାର।
ହଁ, ପ୍ଲିଜ୍। ତମର ଯେତିକି ତମର ମାନେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସବୁ ତମକୁ ଶୁଣିବା ଚାହୁଁଛନ୍ତି।
ଲୋକଟା ମତେ ଏବେ
ନା, କିଛି
ଶୁଣିବାକୁ ପଡିବ 3 ଦିନ ଯାଏ ଅପା, ଆପଣ ମତେ
ସାପ୍ଲିନ୍। ସାପ୍ଲିନ୍, ପ୍ରମିସ୍ କର, ଚିଡ଼େଇବନି ପ୍ଲିଜ୍। ମୋ ଧନଟା।
ସେଇଟା ହେଇପାରିବ।
ଚିଡ଼େଇବନି ଲୋ, ଥାଉ ବିଚାରା ଗାଉ ଗୋଟେ।
ଏମିତିରେ କୋଉ ଚିଡ଼ଉନାହାନ୍ତି କି? ମୁଁ ଗୀତ ଗାଇବି।
ସିଏ ଓଡ଼ିଆ ପିଲାଟା ଗାଇବ। ଆପଣମାନେ ଦେଖିବେ, ମାନେ ଆପଣ ଦେଖି ଦେଖି ରହିଯିବେ ଏମିତି ଏମିତି ଆଖି
ଗାଅ, ଗାଅ, ଗାଅ।
ଏଇ ନାଇଁ, ଏମିତି କହୁଛ ମତେ ଚିଡ଼େଇବ ତମେ।
ନା, ଆମ ସବୁ ଭଲ ଗାଅ ତମେ।
ମୁଁ ଭଲ ଗାଏ ହେଲା।
ହଁ, ମୁଁ ମନା କରୁନି।
ଆଉ ଯଦି ମୁଁ ଗାଉ ଗାଉ ଭଲ ଗାଇଦେଲି, ତାହେଲେ ମୁଁ ନିଜ ଉପରେ ଗର୍ବ ମନେ କରିବି।
ଓ, କଣ କହିଲ ତମେ?
ଗାଉ ଗାଉ ଖରାପ ଗାଇଦେଲେ, ତାହେଲେ ଆମ ଉପରେ ଗର୍ବ ଅନୁଭବ କରିବ।
ଦେଖିନ, ଦେଖିନ, ପିଲାଟା ଖୁଜିବ ଦିଏ।
ମୁଁ ଟିକେ ମୋତେ
One, ଦେଖ, one.
ଟିକେ ସ୍ମରଣ କରୁଥିଲି।
2, 3, ଷ୍ଟାର୍ଟ।
ଷ୍ଟାର୍ଟ।
ଓ, ଷ୍ଟାର୍ଟ ପରେ ଷ୍ଟାର୍ଟ।
Again.
ଓହୋ।
3, 2, rupees 1, Start.
start. ଗୋ।
ଆ।
ନାଇଁ ନାଇଁ, ପ୍ଲିଜ୍ ସୁମନ, ମୁଁ ଜାଣିଛି ତୁମେ ବହୁତ ଭଲ ଗାଅ।
ଗାଇବାକୁ କହିଲେ ପରା।
ଗାଇବାକୁ କହିଲି, ଆ ଆ ତାଳ ଲଗେଇ କହିଲି, ସୁର ଲଗେଇ।
ଦେଖିବନି, ନଦିଆ ପାଣି ଲଗେଇଦେବି।
ସୁର ଲଗେଇ ମୋ ଧନ, ପ୍ଲିଜ୍ ଗୀତ ଗାଅ।
ଗାଉ ନାଚିବି କହୁଛି।
ଗୀତ ଗାଇଲେ ମତେ କଣ
ଗୀତ ତମେ ଯାହା କହିବ ସେଇଆ ମିଳିବ। ଚିକେନ୍ ଆପଣ କହିଦେବି, ଆପଣଙ୍କୁ କହିଦେବି, ସୁମନର ଫେଭରେଟ୍ ହେଉଛି ଚିକେନ୍। ଯିଏ ସୁମନକୁ ଇମ୍ପ୍ରେସ୍ କରିବାକୁ ଚାହେଁ, ପ୍ଲିଜ୍ ଚିକେନ୍ ଆଣି ଦିଅନ୍ତୁ। ସାପ୍ଲିନ୍ଟା ବି ଫେଭରେଟ୍, ସାପ୍ଲିନ୍ଟା ସବୁ ଫେଭରେଟ୍।
ମୋର
ବିରିୟାନୀ ଫେଭରେଟ୍, ଚିକେନ୍ ଫେଭରେଟ୍। ପ୍ଲିଜ୍, ଝିଅମାନେ ଯେଉଁମାନେ ସାପ୍ଲିନ୍କୁ ବହୁତ ଭଲ ପାଉଛନ୍ତି, ଯଦି ସେମାନଙ୍କ ଭିତରୁ କିଏ ବି ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି ସାପ୍ଲିନ୍କୁ, ତାହେଲେ ତାଙ୍କୁ ନନଭେଜ୍ ଆଇଟମ୍ କିଛି ଆଣିଦିଅନ୍ତୁ।
ଆପଣ ଟିକେ ସମୟ।
ଦେଖନ୍ତୁ, ଆଉ ଜଣେ ବ୍ୟସ୍ତ ହେଇଗଲେଣି। କିଛି ନାହିଁ, ଆମେ 2 ମିନିଟ୍ ନେବା।
ମୁଁ ଗାଉଛି।
ଗାଅ।
ଆଉ 2 ମିନିଟ୍ସ, 2 ମିନିଟ୍ସ।
ଆପଣ ଟିକେ ସମୟ କହୁଥିଲେ।
ଏମିତି ହଉଛି।
ହେ, ମୋତେ ଗାଇବାକୁ ଡିଷ୍ଟର୍ବ କଲେ ମୁଁ ଗାଇପାରେନି।
ଓକେ, ଗାଅ।
ଗାଅ, yes, you can do it.
ଅପା, ଆପଣଙ୍କୁ ଡାକୁଛନ୍ତି, କାଜଲ ଅପାଙ୍କୁ। ହେ ପ୍ରଭୁ, ଆପଣଙ୍କ ପଛରେ ଆଜି।
ନାଇଁ, ସରିଗଲା, ସରିଗଲା।
ଆପଣ ଯାଉନାହାନ୍ତି, ଆମେ କମ୍ପ୍ଲିଟ୍ କରିଦେଉଛୁ, ଚାଲ।
ସିଓର ତ?
ହଁ, ସିଓର।
ଓକେ, ଚલો।
ଆପଣଙ୍କ ବ୍ଲଗ ଆମେ କମ୍ପ୍ଲିଟ୍ କରିବୁ।
ମୋ ବ୍ଲଗ୍ଟା କମ୍ପ୍ଲିଟ୍ କରିବେ ସୁମନ ତ ତାଙ୍କ
ଆପଣ ରହିଲେ ବେଟର ଲାଗିବ ନା।
ମୁଁ ସାରିକି ଯିବି ନା।
पहचानते ही नहीं अब लोग तन्हा हमें, तेरी निगाहों में ही है ढूंढते वो हमें। हर सफर, हर जगह, हर कहीं बन गए तुम मेरे आसमां, मेरी ज़मीं बन गए, हाँ हंसी बन गए, हाँ नमी बन गए तुम मेरे आसमां, मेरी ज़मीं बन गए। आ, आ,
ଏଇଟା ଗାଲେଇ ଦେଲା, ଏଇଟା ଗାଲେଇ ଦେଲା, ବଟ୍ ଅନଡାଉଟେଡଲି ସୁମନ ବି ବହୁତ ବଢ଼ିଆ ଗାଇଲେ।
तेरा नाम।
ସିରିୟସଲି, ଫ୍ରମ୍ my heart, ମୁଁ ମିଛ କହିବିନି, କିନ୍ତୁ ସିରିୟସଲି ସୁମନ, ତମେ ବହୁତ ବଢ଼ିଆ ଗାଇଲ। ତମକୁ ମୁଁ ମଣ୍ଡେ ଦିନ ଗୋଟେ ବଡ଼ କ୍ୟାଡବରିଜ୍ ଚକୋଲେଟ୍
ଆପଣଙ୍କ ଛିଡ଼ା ହେଲେଣି।
Thank you.
ଆଉ ସାପ୍ଲିନ୍କୁ ବି ଦେବି।
ଆମ ପୁଅଟା ବଢ଼ିଆ ଅଛି।
ଅପା ସର୍ଟକୁ ଡାକିନି।
ହଉ, anyways friends, thank you so much. ଆଉ ଆଜିର ବ୍ଲଗ୍ଟି ଏତିକି ମୁଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ସୁମନ ଆଉ ସାକଲିନଙ୍କର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାଙ୍କୁ ମୁଁ ନେଇକି ବ୍ଲଗ୍ଟି ସ୍ପେଶାଲି କରିଛି, ତ please do like, share, comments and subscribe to my channel. ଆଉ don't forget to press the bell button.
Yeah.
Love you all. Ram Ram.